ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କର ଆମରଣ ଅନଶନ। 74 ଦିନର ଧାରଣା ପରେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ବଡ଼ଦାଣ୍ଡର ଉଠା ଦୋକାନୀ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମୟରେ ବଡ଼ଦାଣ୍ଡ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ସିଂହଦ୍ୱାରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ କରାଯାଇଛି ନୋ ଭେଣ୍ଡିଂ ଜୋନ୍। ହେଲେ ସେମାନଙ୍କୁ ଯେଉଁ ସ୍ଥାନ ଦିଆଯାଇଛି, ସେ ସ୍ଥାନରେ ସେମାନେ ବ୍ୟବସାୟ କରିବା ପାଇଁ ନାରାଜ। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ମେଡିକାଲ ଟିମ୍ ବଡ଼ଦାଣ୍ଡ ଉଠା ଦୋକାନୀଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ସମୟରେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶୁଣ ସରକାରେ ଆମ ସହିତ ଯୋଡ଼ି ହେବେ ସୀମାଞ୍ଚଳ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ଯେତେବେଳେ ପରିକ୍ରମା ପ୍ରକଳ୍ପ କରାଯାଇଥିଲା ତାଙ୍କୁ ସେ ସ୍ଥାନରୁ ଉଠାଯାଇଥିଲା, ଅନ୍ୟତ୍ର ଏକ ସ୍ଥାନ ଦିଆଯାଇଥିଲା, କିନ୍ତୁ ସେମାନେ ନାରାଜ। ସେଠି ଦୋକାନ କରିବା ପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିନାହାନ୍ତି। ବର୍ତ୍ତମାନ ସମୟରେ ସେମାନେ ଆମରଣ ଅନଶନକୁ ଓହ୍ଲାଇଛନ୍ତି। କ'ଣ ଦାବି ତାଙ୍କର ରହୁଛି ଏବଂ ପ୍ରଶାସନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛି?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯେଉଁ ବଡ଼ଦାଣ୍ଡର ଉଠା ବ୍ୟବସାୟୀମାନେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ବଡ଼ଦାଣ୍ଡରେ ଅହରାତ୍ର ସେମାନେ ଧାରଣା ଦେଇଛନ୍ତି। ଆଜି ମଧ୍ୟ କହିପାରିବା ସମସ୍ତେ ଏଇ ଯେଉଁ ଉଠା ଦୋକାନୀ ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ବଡ଼ଦାଣ୍ଡର ସମସ୍ତ ଉଠା ବ୍ୟବସାୟୀ ଦୀର୍ଘ ଦିନ ଧରିକି ସେମାନେ ଏଇ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ରହିଛି ଯେ ପୁନଃ ଥଇଥାନ କରିବା ପାଇଁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା କରାଯାଉଛି। ଆଜି ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ତାର ଭିତରେ ମଧ୍ୟ ଗୋଟେ ବିଫଳ ହେଇଛି, ଆଲୋଚନା ବିଫଳ ହେଇଛି। ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, କ'ଣ ଆଲୋଚନା କରାଗଲା ଆପଣମାନଙ୍କ ସହିତ ଏବଂ ଯାହାଫଳରେ ଆଜି ମଧ୍ୟ ଆପଣମାନେ ବସିଛନ୍ତି, ପ୍ରାୟତଃ ଦୀର୍ଘ 70 ଦିନରୁ ଅଧିକ ସମୟ ଧରିକି ବସିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆମେ ବସିଛୁ, ଆମର ଦାବି ପୂରଣ କ'ଣ ନା ଆମେ ଆଜ୍ଞା ଆଜିକି କେତେ 3-4 ମାସ ହେଲାଣି ଦୋକାନ ପତ୍ର ପାଉନୁ କି ପଇସା ପତ୍ର ମିଳୁଥିଲା। 6-7 ମାସ ହେଲା ପଇସା ମିଳୁଥିଲା ଆଜ୍ଞା, ପଇସା ପତ୍ର ବି ମିଳିଲାନି। ଆମେ 2 ମାସ 3 ମାସ ହେଲାଣି ପଇସା ପତ୍ର ବି ନାହିଁ, ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି। ସରକାର କହୁଛି ଯେ ଆମକୁ ଯାଆନ୍ତୁ ସେଇ ଏଠିକି, ସେଇଟା କ'ଣ ଦିବସକୁ ଯାଆନ୍ତୁ ସେଠି।
ଆଉ କିଛି ମଧ୍ୟ ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଦୀର୍ଘ ଦିନ ଧରିକି ସେମାନେ ଏଠି, ତ ଦୀର୍ଘ ଦିନ ଧରିକି ଆପଣମାନେ ଏଇଠି ବସିଛନ୍ତି, କ'ଣ ରହିଛି ଆପଣମାନଙ୍କ ଦାବି? ତ ସରକାର ବାରମ୍ବାର ମଧ୍ୟ ଆଲୋଚନା କରୁଛନ୍ତି।
ଦାବି କ'ଣ? ଆମର କୌଣସି ଦାବି ନାହିଁ। ଆମେ କେବଳ ଆମ ପେଟ ପାଇଁ ଖଣ୍ଡେ ଦାନା ମାଗୁଛୁ, ଟିକେ ଦାନା ଖଟିକି ଖାଇବାକୁ।